ବଢ଼ୁଛି ପୂଜା ବଜାର, ଜମୁଛି ଭିଡ଼, ବେପାରୀ ଖୁସ୍, ଗ୍ରାହକ ବି ଖୁସ୍। ସପିଂ ମଲ୍ ବ୍ୟବସାୟୀଙ୍କ ଅନୁଷ୍ଠାନ ବିଭିନ୍ନ ପ୍ରକାର ଅଫର୍ ଦେଇ ଗ୍ରାହକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ଦୁଇ ପଇସା ଲାଭ ରଖିଥିବା ବେଳେ ଗ୍ରାହକ ବି ନିଜ ମନ ପସନ୍ଦର ସାମଗ୍ରୀ କିଣି ଗ୍ରାହକ ବି ବେଶ ଖୁସି ଥିବା ଅନୁମାନ କରାଯାଉଛି। ତେବେ ପୂଜା ଆସିଲେ ଜମିଯାଏ ଭିଡ଼ ଆଉ ବେପାରୀଙ୍କ ମଧ୍ୟରେ ଲାଗିଯାଏ ପ୍ରତିଯୋଗିତା। ସିଧାସଳଖ ଆଲୋଚନା କରିବା କିଭଳି ରହିଛି ବଜାରର ହାଲଚାଲ।
ଯେହେତୁ ଆମର ପୂଜାଟା ଅଛି, ସେଥିପାଇଁ ଆମର ଖୁସି ଗୋଟେ ଏଇଟା ଆମ ପାଇଁ। ଆଉ ସେଥିପାଇଁ କପଡ଼ା ଫପଡ଼ା କିଣିବା ପାଇଁ ଆସୁଛୁ, ମାର୍କେଟ ଆସୁଛୁ। ପାଗ ବି ଭଲ ଅଛି, ଠାକୁରଙ୍କୁ ଡାକୁଛୁ, ଠାକୁରଙ୍କ ଦୟାରେ ଏମିତି ପାଗଟା ରହୁ।
ଆମର ଆକ୍ଚୁଆଲି ଭୁବନେଶ୍ୱରରେ ଟିକେ ଅଧିକ ଗହଳି ହୁଏ। ଦୁର୍ଗା ମାଙ୍କର ପୂଜାଟା ଟିକେ ଭଲସେ ଭୁବନେଶ୍ୱରରେ ଚାଲେ। କଲିକତା ଠାରୁ ଭୁବନେଶ୍ୱରଟା ଆମର ବେଶୀ ଟିକେ ତାପରେ ଆସେ। ତ ସେଥିପାଇଁ ସମସ୍ତେ ମାନେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆମର ପୂଜା ମାର୍କେଟିଂ ପାଇଁ ଚାଲେ। ଆଉ ମାର୍କେଟ ବି ବହୁତ ଗହଳି ରହେ ପୂଜା ପାଇଁ। ଅଫର୍ ଫଫର୍ ବି ଆସେ, ସେଥିପାଇଁ ମାର୍କେଟିଂ କରିବା ପାଇଁ ପଳେଇ ଆସୁ ଆଉ।
ଏନ୍ଜୟ ତ ଆମର ବେଙ୍ଗଲୀ ଘରେ ତ ବହୁତ ଏନ୍ଜୟ କରିବ। ତାପରେ ତମର ଏଇଠି ଯେମିତି ଅଛି, କାଲକାଟାରେ ତ ବହୁତ କିଛି ଅଛି, ଏଠି ଯାହା ଅଛି ସେମିତି ଏନ୍ଜୟ କରିବ, ବହୁତ ଏନ୍ଜୟ କରିବ।
ପୂଜା ତ ଏ ବର୍ଷ ପାଗ ଯେହେତୁ ଭଲ ଦେଇଛି, ସମସ୍ତେ ଭଲରେ ବୁଲାବୁଲି ବି କରିପାରିବେ ଆଉ ମାର୍କେଟିଂ ବି ସମସ୍ତେ କରୁଛନ୍ତି ଆଉ ଚାଲିଛି ଯେମିତି ପୂଜା ଯେମିତି ହେବା କଥା।
ନା ନା, ଆରମ୍ଭ ହଉନି, ଆରମ୍ଭ ହଉନି, ଅଳ୍ପ ଅଳ୍ପ କିଛି ହେଇଛି, ଏବେ ଟିକେ ଆରମ୍ଭ ହବ।
ନାଇଁ, ମାର୍କେଟିଂ ସରିନି, ଆରମ୍ଭ ହବ। ଘରେ ସମସ୍ତେ କିଛି କିଛି ଜରୁରୀ ଜିନିଷ କିଣିବାର ରହୁଛି, ତେଣୁକରି ଆସିଛୁ, କିଣାକିଣି କରୁଛୁ। ଏକ୍ସପେକ୍ଟେସନ୍ ରଖୁଛେ ଏଇଆ, ଭଗବାନଙ୍କୁ ତ ଡାକୁଛୁ ପାଗଟା ଟିକେ ଭଲ ରହୁ। ଏଇଭଳିଆ ପାଗ ରହିଲେ ସମସ୍ତେ ଭଲରେ ବୁଲାବୁଲି କରିପାରିବେ ଆଉ ବର୍ଷାଟା ନ ହଉ।
ସମସ୍ତେ ବୁଲାବୁଲି କରିବେ, ଏନ୍ଜୟ କରିବେ।
ବର୍ଷା ହେଲେ ବି ଭଲ, କିଛି ଖରାପ ନୁହେଁ, କିନ୍ତୁ ଲୋକମାନଙ୍କର ଯେଉଁ ଉତ୍ସାହଟା ରହିଛି ବୁଲାବୁଲି ପାଇଁ ସେଇଟା ଟିକେ କମିଯିବ, ବାସ୍ ଏତିକି।
ପୂଜା ମାର୍କେଟିଂ ବଢ଼ିଆରେ ଚାଲିଛି। ଭଲ ଭଲ, ବହୁତ ଭଲରେ ଏନ୍ଜୟ କରିବୁ।
ନା, ଲୋକ ଭଲରେ ଆସୁଛନ୍ତି, ଲୋକ ଆସୁଛନ୍ତି, ଖୁସିରେ ମାର୍କେଟିଂ କରୁଛନ୍ତି। ତାଙ୍କୁ ସ୍ପେସ୍ ମିଳିଗଲା ପରେ ସେ ଟିକେ କମ୍ଫର୍ଟରେ ଆସିକି ମାର୍କେଟ ବିଲ୍ଡିଂ ଆସିକି ମାର୍କେଟିଂ କରୁଛନ୍ତି। ଭଲ ଲାଗୁଛି, ସେମାନେ ବି ଭଲ ଲାଗୁଛି, ଆମକୁ ବି ଭଲ ଲାଗୁଛି। ବେଶୀ ଗହଳି ନାହିଁ, କିନ୍ତୁ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ।
ତେବେ ଯେଉଁଭଳି ଭାବେ ପ୍ରତିକ୍ରିୟା ଆମେ ନେଉଥିଲେ, ଗ୍ରାହକଙ୍କ ମନରେ ବେଶ ଉତ୍କଣ୍ଠା ଲାଗି ରହିଛି, କାରଣ ମା ବିରାଜମାନ କରିଛନ୍ତି ଏବଂ ମାଙ୍କ ପୂଜାକୁ ଢେର ଢେର ସାରା ଉପଭୋଗ କରିବାକୁ ଚାତକ ଭଳି ରହିଥିଲେ। କାରଣ ପୂର୍ବରୁ କରୋନା ସମୟରେ ମାଙ୍କ ପୂଜାକୁ ସେଇଭଳି ଭାବେ ଉପଭୋଗ କରିନପାରିବାରୁ ଚଳିତ ବର୍ଷ ପୂଜାକୁ ବେଶ ଧୁମଧାମରେ ଉପଭୋଗ କରିବାକୁ ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି। ତେବେ ନିଶ୍ଚିତ ଭାବେ ଗ୍ରାହକଙ୍କ ମନ ଭିତରେ ଅନେକ ଉତ୍କଣ୍ଠା ରହିଛି। ଗ୍ରାହକମାନେ ଆସିଛନ୍ତି, ପୂଜାର ମାର୍କେଟିଂ କରୁଛନ୍ତି ଏବଂ ସନ୍ଧ୍ୟାବେଳେ ପୂଜା ବୁଲିବାକୁ ମନସ୍ଥ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ଏନ୍ଏନ୍ ଓଡ଼ିଆ।